ଅନ୍ୟାୟ ଅନୀତି ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ। ଚିଟଫଣ୍ଡ ଫେରାଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଚିଟଫଣ୍ଡ ଟଙ୍କା ଫେରାଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଘନଶ୍ୟାମ ପଟ୍ଟନାୟକ ହାୟ ହାୟ।
ହାୟ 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 ହାୟ।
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 ଫେରାଇ ଦିଅ, ଫେରାଇ ଦିଅ।
ଦିଅ, ଫେରେଇ ଦିଅ।
ଚିଟ୍ ଫେରାଇ ଦିଅ, ଫେରାଇ ଦିଅ।
ଅନ୍ୟାୟ ଫେରେଇ ଦିଅ।
ଫେରାଇ ଦିଅ, ଫେରାଇ ଦିଅ। ହାୟ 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 ହାୟ।
ହାୟ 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 ହାୟ।
ଘନଶ୍ୟାମ ପଟ୍ଟନାୟକ ହାୟ ହାୟ।
ହାୟ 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 ହାୟ।
ଓ ଖିଆସକୁ କ୍ୟା କେଉ ହଇୟ ଖଣ୍ଡ ବାବୁ, ସବୁ ବାଳ ଛାଞ୍ଚି ଦେବେ, ଆଉ ବାଳ ଥିବ ଯେ ସୁନୁ ପାପୁଡ଼ି ଖାଇବ। ହଇୟ ଖଣ୍ଡ ନାରେ, ଏ ଗରିବ ଲୋକମାନଙ୍କୁ ଠକି ଯୋଉ ଟଙ୍କା ଆତ୍ମସାତ କଲ, ଅଧା ବଡ଼ ବଡ଼ୁଆ ନେତାକୁ ବାଣ୍ଟିଲ, ଅଧା ଓଏସ୍ ଆରାମ କଲ। ଏବେ ଇଲେକ୍ସନ ଆସିଲା, ସବୁ ନେତା ଖସିଲେ, ଏବେ ତମେ ଫସିଲ ଘନ ବାବୁ।
ସନିଆ ବାରିକ, ସେ ଟଙ୍କାରେ ମୁଁ ଖାଲି ଅୟସ କରିବି? ସେ ଟଙ୍କାରେ ତୁ ବି ବଡ ବଡ ବିଲ୍ଡିଂ ବାଡେଇଛୁ। ଅବେ, ସେ ଟଙ୍କାରେ ତୁ ଯେମିତି ବିଲ୍ଡିଂ ବାଡେଇଛୁ, ପୁଣି ବଡ ବଡ ହୋଟେଲକୁ ତୋର ଝିଅ ବୋହୂକୁ ନେଇକି ବହୁତ ଅୟସ କରିଛୁ। ଏ ଏ, ଏ, ତୁ ସେଠି ଯୋଉ ବାଳ କଟା ଛାଡିକି ତୁ ଏଇ କୁଜି ନେତା ହେଇଛୁ। ଅବେ, ଏ ଯୋଉ କୁଜି ନେତା ହେଇଛୁ, ଶଳା ଦେଖ, ମୁଁ ଫସିବି, ତତେ ନ ଫସେଇ ମୁଁ ଛାଡ଼ିବିନି।
ତୋ ଗ୍ୟାସକୁ କ୍ୟା କେହୁ ଶଳା, ନିଆଁ ଖାଇଛୁ ମାନେ ଅଙ୍ଗାର ହଗିବି ନା କଣ ଖପରା ହଗିବି? ମୁଁ ଜାଣିଛି ତୁ ଶଳାଟି ତୋ ମତେ ବି ଫସେଇବୁ।
ଏ ଏ, ଏ ସନିଆ ବାରିକ, ଉପାୟ ଦେ, ପରିସ୍ଥିତିରେ ମୁଁ କଣ କରିବି ବେ?
ଏ ପରିସ୍ଥିତିରେ ଯୋଉ ପଳାଇଛି ସଜୀବତୀ, ଏଇ ଘର ବାରିପଟ ଦେଇ ସିଧା ବାହାରକୁ ପଳା।
ଏ, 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 ତୁ କଣ କରିବୁ? ତୁ କଣ କରିବୁ?
ଆଉ ଏ ଯୋଉ ସବୁ ବାନର ସେନା ଗୁଡ଼ା ମାତିଛନ୍ତି, ତୋତେ ତ ଆଗ ପିଟିବେ, ଲଙ୍ଗଳା କରିବେ, ଆଉ ଯାହା ହବ କାମ।
ଏ ଏ, ତାହେଲେ ତୁ କଣ କରିବୁ କହ?
ମୁଁ ମୋ କଥା ସମ୍ଭାଳିବି। ଅନୁଗୁଳ, ନିଜ ପିତା ନିଜେ ସମ୍ଭାଳ।
ସନିଆ ବାରିକ, ଆବେ, ମୋର ଏଇ ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ସେସବୁ କଣ ହବ?
ତୋ ଗ୍ୟାସକୁ କ୍ୟା କେଉ ଶଳା, ଶ୍ୱଶୁର ପୁଅ କୁମ୍ଭୀର ଯାଇ ମଝିରେ ଘର କଲାଣି, ତୋର ଶଳା ସମ୍ପତ୍ତି ପ୍ରତି ଲୋଭ ଯାଇନି।
ଆବେ ଏ, ଏ, ମୁଁ ଯଦି ଯୋଉଠି ଲୁଚିକି ରହିଲେ ବି ଏ ଶଳା ତା ପୁଲିସ ଗୁଡାକ ମତେ ଆରେଷ୍ଟ କରିନବ।
ଗୋଟେ କାମ କର।
ହଁ।
କୋର୍ଟ ଆଫିଡେଭିଟ କରି ତୋ ନାଁ ଗାଁ ସବୁ ବଦଳେଇ ଦେ, ଆଉ ଓଡ଼ିଶା ବାହାରକୁ ପଳେଇ ଯା, ଛଦ୍ମବେଶରେ ଲୁଚିକି ରହ।
ଆବେ ଏ, ଏ, ଏଇଟା ତ ବଢିଆ ଉପାୟ। ମତେ ଏଇଠି ରହିବା ପାଇଁ ବିପଦ। ଏ, ଏଇଠୁ ମତେ ପଳେଇ ଯିବାକୁ ହବ। ହଁ, ମୁଁ ପଳେଇ ଯିବି।
ଯା ଯା, ଶଳା, ଜଲ୍ଦି ପଳା। ତା ଡ୍ୟାସକୁ କ୍ୟା କେଉ ଶଳାଟି କିଆଟି ପଶୁ ପଶୁ କିଆଟି ପଳେଇଲା। ହେ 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 ଶଳା, ମୁଁ କଣ କରିବି? ଏ କଥାରେ କହନ୍ତିନି, ନରେଣ ନାବିତମ ଧୃତ। ଏ ଶଳା, ସାମାନ୍ୟ ବାନର ସେନାକୁ ହାଙ୍କି ପାରିବିନି? जो होगा देखा जाएगा।
ମଉସା, ଘନଶ୍ୟାମ ପଟ୍ଟନାୟକ କୁଆଡ଼େ ଗଲା? ମୋ 1.5 ଲକ୍ଷ ଟଙ୍କା ନେଇକି ଫେରାର, ମୋ 50,000 ନେଇ ଫେରାର।
ଆବେ, ସେ ଶଳା ଘର ଛାଡ଼ି ଫେରାର ହେଇଯାଇଛି, ଆଉ କଣ ଅଛି? ଆରେ ହରିଆ, ମୋ ଛାତି କୁତକୁତା ହେଇଯାଉଛି, ମୋ ହୃଦୟଟା ଫାଟିକି ପଳେଇ ଯାଉଛି।
ଫେରା। ଆରେ ଗୋଟେ କାମ କର, ଏଇ ଯୋଉ ସାମ୍ନାରେ ଯୋଉ ବିଲ୍ଡିଂଟା ପଡିଛି, ଏଟାକୁ ଗୋଟେ ଭଡାରେ ଲଗେଇଦବା। ମାସକୁ ତ ମିନିମମ୍ 50,000 ଟଙ୍କା ଅଛି। ଆମେ ଦିନେ ବାଟି ବୁଟିକି ଚଳିବା ନା କଣ କହୁଛ?
ଠିକ ଅଛି।
ହଉ, ଠିକ ଅଛି। ଏ ସନିଆ ବାରିକି ଥିବା ଯାଏ ତମ ମାନଙ୍କର କାହାରି କିଛି ଅସୁବିଧା ହବନି ରେ। ତମେ ଯେତେ ଗାଁ ବି ମୋ ଗାଁ ଲୋକ, ମୁଁ ତମକୁ କ୍ୟା ହଇରାଣ କରିବି? ହଉ, ଏଥର ଯା। ତା ବ୍ୟାସକୁ କ୍ୟା କହୁ? ଆବେ ଶଳା ସୁଦ ବକରା, ଏ ସନିଆ ବାରିକର ମାୟା ଜାଲକୁ ବୁଝି ପାରିଲେ ନାହିଁ, ସିଧା ପଳେଇଲେ। ଏଥର ଖେଳ କରିବ ସନିଆ ବାରିକ।